ରାଜ୍ୟରେ 15,000 ଟପିଲା କରୋନା ସଂକ୍ରମଣ, 494 ନୂଆ ପଜିଟିଭ୍, 2 ମୃତ। ସେପଟେ ଆରମ୍ଭ ହେଲା ପ୍ଲାଜମା ଚିକିତ୍ସା। କଟକ ଅଶ୍ୱିନୀ ହସ୍ପିଟାଲରେ ଜଣଙ୍କ ଶରୀରରେ ପରୀକ୍ଷା। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଖୋଳତାଡ଼ ଜାରି। ଜିଆରପି ଥାନାରେ ପିପୁଲ ଫର ସେବାର 2 ସଦସ୍ୟ ହାଜର। ସେପଟେ ପୁରୁଣା ଅଡିଓ କ୍ଲିପ୍ରୁ ମିଳୁଛି ସ୍ୱାମୀ ସ୍ତ୍ରୀ ମନୋମାଳିନ୍ୟର ସୁରାକ। ଖୋର୍ଦ୍ଧା ବାର କର୍ମଚାରୀ ହତ୍ୟା ଘଟଣାରେ 6 ଜଣ ଗିରଫ। ପୂର୍ବ ଶତ୍ରୁତା ନୁହେଁ, ଦାଦାଗିରି ଦେଖାଇ ଛୁରାମାଡ଼। ବିଏମ୍ଡବ୍ଲ୍ୟୁ କାର୍, ବାଇକ୍ ଓ ମାରଣାସ୍ତ୍ର ଜବତ। ଅକାରଣରେ ବଳି ପଡ଼ିଲେ ଅମିୟ। ଓସିସିର ଧୀମା ଗତି ପାଇଁ ଧଉଳି ରୋପୱେ ପ୍ରକଳ୍ପ ବନ୍ଦ। ଭିତ୍ତିପ୍ରସ୍ତରରେ ଅଟକିଛି କାମ, ଟେଣ୍ଡର ବାତିଲ। କୋଭିଡ ଖାତାକୁ ଗଲା ପ୍ରକଳ୍ପ ଅର୍ଥ। ଅନିଶ୍ଚିତତାରେ ପ୍ରକଳ୍ପର ଭାଗ୍ୟ। ତାଳଚେର ସିଲିଂ ଗାଁରେ ବିଭତ୍ସ ହତ୍ୟା। ପାରିବାରିକ କଳହରୁ ବାପାକୁ କାଠ ଫାଳିଆ ଓ ଶାବଳରେ ପିଟି ପିଟି ହତ୍ୟା କଲେ ସ୍ତ୍ରୀ ଓ 2 ଝିଅ। ହତ୍ୟା ପରେ ସବଲ ଥାନାରେ 3 ଜଣଙ୍କ ଆତ୍ମସମର୍ପଣ। ଆଜି ବିଶ୍ୱ ସାପ ଦିବସ। ସାପକୁ ସୁରକ୍ଷା ଦେବା ପାଇଁ ଆହ୍ୱାନ ଦେଲେ ସାପ ଉଦ୍ଧାରକାରୀ ବାଲେଶ୍ୱରର ମନୋଜ କୁମାର। ଅଦରକାରୀ କାଗଜରୁ ଦରକାରୀ ଜିନିଷ। ଡ୍ରଇଂ ରୁମ୍ରେ ଶୋଭା ବଢ଼ାଉଛି କାଗଜ ତିଆରି ସାମଗ୍ରୀ। ମନ ମୋହୁଛି ଚା ବିକାଳିରୁ କ୍ରାଫ୍ଟ ମାଷ୍ଟର ସାଜିଥିବା ବେଦପ୍ରକାଶଙ୍କ କଳାକୃତି।